ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା ମିହିର ଦାସ। ଶଙ୍ଖ ଛାଡ଼ି ପଦ୍ମ ଧରିବେ ମିହିର ଦାସ। ପୂର୍ବରୁ ବିଜୁ ଜନତା ଦଳରେ 2014 ମସିହାରେ ସାମିଲ ହୋଇଥିଲେ ଏବଂ ଏବେ ବିଜେପିରେ ମିଶିବାକୁ ଯାଉଛନ୍ତି। ଆସନ୍ତାକାଲି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦେବେ ବରିଷ୍ଠ ଅଭିନେତା ମିହିର ଦାସ। ଆମେ ସିଧାସଳଖ ଯିବା ମିହିର ଦାସଙ୍କର ବାସଭବନକୁ ଏବଂ ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ମିହିର ଦାସ ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି। ପୂର୍ବରୁ ବିଜୁ ଜନତା ଦଳରେ ମିଶିଥିଲେ ଏବଂ ଏବେ ବିଜେପିରେ ମିଶିବେ। କଣ କାରଣ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି ମିହିର ଦାସ? ଜୟ।
ନିହାତି ଭାବରେ ଏ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରିବା। ବାସଭବନରେ ହିଁ ଅଛୁ ମିହିର ଦାସଙ୍କର ଏବଂ ସିଧାସଳଖ ଏ ପ୍ରଶ୍ନଟି ନେଇ ମୁଁ ତାଙ୍କରି ପାଖକୁ ଯିବାକୁ ଚାହିଁବି। ଟିକେ ସାର୍ କହିବେ, ପୂର୍ବରୁ ଆପଣ ବିଜୁ ଜନତା ଦଳରେ ଥିଲେ, ପୁଣି ଭାରତୀୟ ଜନତା ପାର୍ଟି ଆଡ଼କୁ ଆସନ୍ତାକାଲି ଯେଉଁ ଆନୁଷ୍ଠାନିକ ଭାବରେ ଆପଣ ଯୋଗ ଦେବେ, କେମିତି କ'ଣ ଦେଖନ୍ତି ଏବଂ କ'ଣ ୟା ପଛର କାରଣ ରହିଛି?
ନାଇଁ, ମୋ ମନ ମାନିଲାନି ଆଉ ସେଠିକା ଚଳଣି ପାଇଁ ମୁଁ ନିଜକୁ ଯୋଗ୍ୟ ମଣିଲି ନାହିଁ, ଏଇଟା ହିଁ କାରଣ। ଏପଟେ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଦେଶକୁ ବଦଳେଇବା ପାଇଁ, ବହୁ ବର୍ଷ ପରେ ଗୋଟେ ନେତୃତ୍ୱ ଭାରତ ପାଇଛି, ଯେଉଁ ନିଷ୍ଠାର ସହିତ ପ୍ରୟାସ କରୁଛନ୍ତି। ଏବଂ ରିସେଣ୍ଟ ଖବର ହେଉଛି, ମୁଁ ଯେତିକି ଜାଣିଲି, ଅଧା ପୃଥିବୀକୁ ନିଜର କରିସାରିଲେଣି। କେଡ଼େ ବଡ଼ କଥା ଭାବନ୍ତୁ, ଯେଉଁଟାକି ସାର୍ବଭୌମର କଥା ଆମ ଦେଶର। ଏଭଳି ବ୍ୟକ୍ତିତ୍ୱଙ୍କୁ ଭାରତ ପାଇଛି, ଭାରତର ଭାଗ୍ୟ, ଆଉ ଭାରତର ଭାଗ୍ୟ ନିଶ୍ଚିତ ବଦଳିବ। ବଦଳିବା ସଙ୍ଗେ ସଙ୍ଗେ ସେ ପୂର୍ବ ଭାରତକୁ ଯେଉଁଭଳି ଫୋକସ୍ କରୁଛନ୍ତି, ଓଡ଼ିଶାର ଭାଗ୍ୟ ମଧ୍ୟ ବଦଳିବା ପାଇଁ ବାଧ୍ୟ।
ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଜେଡିରେ ଥିବାବେଳେ ରାଜନୀତିରେ ରହି ସେବା, ସମାଜ ସେବା କରିବା ବା ଜନସାଧାରଣ ପାଇଁ କାମ କରିବାର ଯେଉଁ ସ୍କୋପ୍ କେତେ ଥିଲା ଏବଂ ଏଠି କେମିତି କ'ଣ ଆପଣଙ୍କୁ କେତେ ଆପଣ ଆଶାବାଦୀ ଅଛନ୍ତି, ଆପଣଙ୍କର ଯାହା ମୂଳ ଲକ୍ଷ୍ୟ ରହିଛି ସେଟା ଫୁଲଫିଲ୍ ହେଇପାରିବ?
ନାଇଁ, ଏ ଯେଉଁ ଲୋକ ଜନସେବା ବୋଲି କଥା କହୁଛନ୍ତି, ଏଇଟା ଗୋଟେ ବିରାଟ କଥା। ଏତେ ବିରାଟ କଥାର କଥା ନାହିଁ। ଲୋକଙ୍କ ସାଙ୍ଗରେ ପରୋକ୍ଷରେ କଟିଲା, ଲୋକେ ମୋର ସମ୍ପତ୍ତି, ଏବଂ ବାକି ଯେଉଁ ଭାଗେ ଜୀବନ ରହିଲା ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସାଙ୍ଗରେ କାଟିବି। ମୁଁ ଯେ ମନୋରଞ୍ଜନ କରୁଥିଲି, ମୁଁ ଲୋକ ସେବା କରୁଥିଲି ବୋଲି ଯେଉଁ କହନ୍ତି, ସେଇଟା ବହୁତ ବଡ଼ କଥା, ମୁଁ ଶିଖିବି। ବଟ୍ ଲୋକଙ୍କ ସାଙ୍ଗରେ ଡାଇରେକ୍ଟଲି ମୋ ବାକି ଜୀବନଟା କାଟିବି ଏବଂ ଶାନ୍ତି ପାଇବି। ଗଲାବେଳେ କହିବେ ଯେ ହଁ, କିଏ ଗୋଟେ ଗଲା।
ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେବାର ଇଏ ଗୋଟେ ଭଲ ମାଧ୍ୟମ ରାଜନୀତି ଯାହା ହେଲେ ବି। କିନ୍ତୁ ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଓଡ଼ିଶାରେ? ବହୁତ ଆକ୍ଟର୍ସ, ଆକ୍ଟ୍ରେସ୍ ବିଧାନସଭାଠୁ ନେଇକି ସଂସଦ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। କ'ଣ କିଛି ପରିବର୍ତ୍ତନ ହେଉଛି, କିଛି ଦେଖୁଛନ୍ତି ଆପଣ?
କୋଉ ପରିବର୍ତ୍ତନ କଥା ଆପଣ କହୁଛନ୍ତି?
ବର୍ତ୍ତମାନ ଯାହା ସ୍ଥିତି ରହିଛି ଆମ ସମାଜର କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ।
ନାଇଁ, ବହୁତ କଥା ହେଇନାହିଁ। ମୁଁ ଆଜି ସୁଦ୍ଧା ଗୋଟେ ସାଧାରଣ ମଣିଷ ଭାବରେ ବୁଝିପାରିଲିନି, 70 ବର୍ଷର ସ୍ୱାଧୀନତା ପରେ ଆମେ କାହିଁକି ପଛୁଆ ବୋଲି କହିବା ନିଜକୁ, ଆମେ କାହିଁକି ଗରିବ ରାଜ୍ୟ ବୋଲି କହିବା, କ'ଣ ଅସୁବିଧା ରହିଛି ଆମର? ତ ଏବେ ସମ୍ଭାବନା ଅଛି ଯେ ପରିବର୍ତ୍ତନ ନିଶ୍ଚୟ ଆଉ ଆବଶ୍ୟକତା ବି ନିଶ୍ଚୟ। ଯେଉଁଭଳି ଭାବରେ ନେତୃତ୍ୱ, ନିର୍ଦ୍ଦିଷ୍ଟ ଭାବରେ ମୁଁ ନରେନ୍ଦ୍ର ମୋଦିଜୀଙ୍କ କଥା କହିବି, ଯେଉଁଭଳି ଭାବରେ ସେ ପ୍ରୟାସ କରୁଛନ୍ତି, ଯେଉଁ ପରିବର୍ତ୍ତନ ଆଣିବା ପାଇଁ ସାହସିକ ପଦକ୍ଷେପ ନେଉଛନ୍ତି, ଆଜି ସୁଦ୍ଧା କେଉଁ ନେତୃତ୍ୱ ନେଇନଥିଲେ। ତେଣୁ ତାଙ୍କର ଇଏ ଯାତ୍ରାରେ ମୁଁ ଟିକିଏ ସାମିଲ ଯଦି ହେଇପାରିବି, ନିଜକୁ ଧନ୍ୟ ମଣିବି, ମୋତେ ବଡ଼ ଶାନ୍ତି ଲାଗିବ ଆଜ୍ଞା।
ଟିକେ ସୂଚନା ଦେବେ, କାଲି ଯୋଉ କାର୍ଯ୍ୟକ୍ରମ ରହିଛି କେତେବେଳେ କ'ଣ କେମିତି ରହିଛି?
ଜୟ, ଜାଣିବାକୁ ଚାହିଁବୁ, ଅଭିନେତା ମିହିର ଦାସ ଯୋଉ କଥା କହିଲେ କିଛି ସମୟ ପୂର୍ବରୁ ଯେ ବିଜୁ ଜନତା ଦଳର ଚଳଣିରେ ସେ ନିଜକୁ ଯୋଗ୍ୟ ମଣିଲେ ନାହିଁ, ଟିକେ ଖୋଲିକି କହିବେ କି ମିହିର ଦାସ ଯେ କୋଉ ଚଳଣି କଥା ସେ କହିବାକୁ ଚାହୁଁଛନ୍ତି, ଯୋଉଥିପାଇଁ କି ସେ ନିଜକୁ ଯୋଗ୍ୟ ମଣିଲେ ନାହିଁ ବା ଫିଟ୍ ହେଲେ ନାହିଁ, ସେଥିପାଇଁ ସେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ?
କାଲି 3ଟା ବେଳେ।
ନିହାତି ଭାବରେ ପ୍ରଶ୍ନଟି ନେଇ ସିଧାସଳଖ ମୁଁ ଯିବାକୁ ଚାହିଁବି। ନ୍ୟୁଜ୍ ରୁମ୍ରୁ ଗୋଟେ ପ୍ରଶ୍ନଟି ଆସୁଛି। ଆପଣ ଯାହା ଏବେ କହୁଥିଲେ ବିଜେଡିର ଚଳଣି ସମ୍ପର୍କରେ ଆପଣଙ୍କୁ ଭଲ ଲାଗିଲାନି, ଯୋଉଥିପାଇଁ ଆପଣ ଦୂରେଇବାକୁ ବାଧ୍ୟ ହେଲେ। ନିର୍ଦ୍ଦିଷ୍ଟ ଭାବରେ ଟିକେ ଜାଣିବାକୁ ଚାହିଁବୁ, ବାସ୍ତବିକ କୋଉ ପ୍ରକାରର ଚଳଣିର କଥା ଆପଣ କହୁଛନ୍ତି?
ସବୁ ସତ୍ତ୍ୱେ ବି ମୁଖିଆ ପଡ଼ୋଶୀ ଲାଗିଲେ ବିଦେଶୀ ଲାଗିଲେ, ଆଉ ମନ ମାନିଲାନି, ଯୋଗ୍ୟ ମିଳିଲେନି। ଏଗେନ୍ ରିପିଟ୍ କରୁଛି, ଆଉ ବଡ଼ ବଡ଼ କଥା ବର୍ତ୍ତମାନ ମୋ ମୁହଁରେ ଶୋଭା ଦେବନି କି ମୁଁ ଜାଣିନି, ଯେବେ ଶିଖିବି ଆପଣଙ୍କୁ କହିବି ଆଜ୍ଞା।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ,
ଜୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ମିହିର ଦାସଙ୍କ ଠାରୁ, ସେ ସକ୍ରିୟ ରାଜନୀତିରେ ସାମିଲ ହେବେ? ବିଜେପିରେ ଯେତେବେଳେ ମିଶୁଛନ୍ତି ସକ୍ରିୟ ରାଜନୀତିରେ ସାମିଲ ହେବେ କି, ନିର୍ବାଚନ ଲଢ଼ିବେ କି? ଆଗାମୀ ଦିନରେ 2019ରେ ନିର୍ବାଚନ ଆସୁଛି, ଏମପି ହଉ ଏମଏଲଏ ହଉ ଭାବେ ନିର୍ବାଚନ ଲଢ଼ିବେ କି? କାରଣ ଅନେକ ଅଭିନେତା ଓଡ଼ିଆ ସିନେମା ଜଗତରେ ବର୍ତ୍ତମାନ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି।
ନିହାତି ଭାବରେ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆପଣ ପଚାରିଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆଗକୁ ନିର୍ବାଚନ ଅଛି 2019ରେ, ତ ସକ୍ରିୟ ରାଜନୀତିକୁ କେମିତି ଆପଣ ଦେଖନ୍ତି ଏବଂ ଆଗାମୀ ଦିନରେ ଆପଣ ସାମିଲ ହେବେ କି, ନିର୍ବାଚନ ଲଢ଼ିବେ କି, କ'ଣ ରହିଛି ପ୍ଲାନିଂ?
ମୋର ଯେଉଁ କ୍ଷେତ୍ରରେ ମୁଁ ଯେଉଁଭଳି ଭାବରେ ନିଜକୁ କାମରେ ଲଗେଇଲି, ଭଗବାନଙ୍କ ଦୟା ମିଳିଲା, ମୋ ହାଣ୍ଡି ଚୁଲି ଚାଲିଲା, ସେଇ ନିଷ୍ଠାର ସହିତ ଆଉ ଗୋଟିଏ କ୍ଷେତ୍ରରେ ମୁଁ ପ୍ରବେଶ କରିବି ଏବଂ ଶତକଡ଼ା 100 ପ୍ୟାସନେଟ୍ ହେଇକରି ଇନଭଲ୍ଭ ହେବି। ଆଉ ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ସେ କଥା ମୋର ନିଷ୍ପତ୍ତି ନୁହେଁ। ଯଦି ଦଳ ବିଚାର କରିବ ଯେ ମୁଁ କିଛି କାମରେ ଲାଗିବି, ତାହେଲେ ସେ ସମୟରେ ସେ କଥା ବୁଝା ପଡ଼ିବ। ବର୍ତ୍ତମାନ ଜାଣିନି ମୁଁ।
ନିହାତି ଭାବରେ ଆଗାମୀ ଦିନରେ ଯାହା ଦଳ ନିଷ୍ପତ୍ତି ନେବ ସେଇ
ଜୟ, ଯଦି ସୁଯୋଗ ମିଳେ ତାଙ୍କୁ ଦଳ ଭିତରେ, ସେ ସାଂସଦ ଭାବେ ନିର୍ବାଚନ ଲଢ଼ିବାକୁ ପସନ୍ଦ କରିବେ ନା ବିଧାୟକ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପସନ୍ଦ କରିବେ? କଣ ତାଙ୍କର ଇଚ୍ଛା ରହିଛି?
ନିହାତି ଭାବରେ ଯଦି ଦଳ ତରଫରୁ ଆପଣଙ୍କୁ ସୁଯୋଗ ଦିଆଯାଏ ସାଂସଦ ବା ଆଗକୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଦଳ ଆପଣଙ୍କୁ ଯୋଗ୍ୟ ଯଦି ମନେ କରେ, ତ ଆପଣଙ୍କର ଚଏସ୍ କ'ଣ ରହିବ? ଯଦି ବିଧାନସଭା କୁହନ୍ତୁ ବା ସାଂସଦ କୁହନ୍ତୁ, କୋଉଠି ଆପଣ ନିର୍ବାଚନ ଲଢ଼ିବା ପାଇଁ ପସନ୍ଦ କରିବେ?
ନା, ଏବେ ଭାବିନି ରେ ଭାଇ, ଏବେ ସେ ବିଷୟକୁ ଯାଇନି। ମୁଁ ତ ଜଷ୍ଟ ଜଏନ୍ କରିବି, କେଉଁ ଜାଗା କ'ଣ କିଛି ଜାଣିନି, କିନ୍ତୁ ଦଳ ଚାହିଁଲେ ମୁଁ ନିଶ୍ଚୟ ଲଢ଼ିବି।
ଦେଖନ୍ତୁ, ବିଧାୟକ ଭାବରେ ହଉ ବା ସାଂସଦ ଭାବରେ ହୁଅନ୍ତୁ, ଆଗାମୀ ଦିନରେ
ତାଙ୍କର କିଛି ଆଶା ଅଛି କି ମିହିର ଦାସଙ୍କର ଦଳରେ ଯେତେବେଳେ ସାମିଲ ହେଉଛନ୍ତି ଦଳରେ କିଛି ପଦପଦବୀ ପାଇଁ ସେ ତାଙ୍କର ଇଚ୍ଛା ଅଛି କି, ବା ସେଭଳି କୌଣସି ଆଶା ରଖିକି ଯାଇଛନ୍ତି କି ଭାରତୀୟ ଜନତା ପାର୍ଟିକୁ?
ନିହାତି ଭାବରେ ଟିକେ ଆମେ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି, ତ ଯଦି ଦଳ ତରଫରୁ ଆପଣଙ୍କୁ କିଛି ପଦପଦବୀ ଦିଆଯାଏ ବା ସେ ପ୍ରକାରର ମନ ଭିତରେ କିଛି ଅଛି କି ଯେ କୌଣସି ପ୍ରକାରର ପଦପଦବୀ ବା କୌଣସି ପ୍ରକାରର ସାଙ୍ଗଠନିକ ବଡ଼ ଦାୟିତ୍ୱ ଯାହା ସେମିତି କିଛି ଅଛି କି ପ୍ଲାନିଂ?
ନାଇଁ, ପ୍ଲାନିଂ କିଛି ନାହିଁ। ଲୋକଙ୍କର ହବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଦରକାର, ଯେଉଁ ଯେଉଁ ଷ୍ଟେପ୍ ନେବା ଦରକାର, ସେଇଗୁଡ଼ା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚାହିଁବି। ଏବଂ ପ୍ଲାନିଂ, ହୋଲସେଲ୍ ଟୋଟାଲ ପ୍ଲାନିଂ ହେଉଛି ଲୋକଙ୍କର ହେବି, ଲୋକଙ୍କ ମନ ଜିତିବି, ଏତିକି ହେଉଛି ମୋର ଚେଷ୍ଟା, ଆଉ କିଛି ନାହିଁ।
ଜୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ମିହିର ଦାସଙ୍କ ଠାରୁ, ବିଜେପି କହୁଛି 2019ରେ ରାଜ୍ୟରେ ସରକାର ଗଢ଼ିବ, ପୂର୍ଣ୍ଣ ବହୁମତ ପାଇବ, 120+ ମିଶନ ନେଇକି ବିଜେପି କାମ କରୁଛି।
ବାକି ଯେଉଁ କଥା ସବୁ ଆପଣ ଉଠାଉଛନ୍ତି ସେଗୁଡ଼ା
ତ ଏ ବିଜେପିର ଏ ଯୋଉ ଆଶା ସଫଳ ହେଇପାରିବ କି? ମିହିର ଦାସଙ୍କୁ କଣ ଲାଗୁଛି, ବିଜେପି 2019ରେ ଓଡ଼ିଶାରେ ସରକାର ଗଢ଼ିବ କି? 2019ରେ ନରେନ୍ଦ୍ର ମୋଦି ପୁଣି ଥରେ କେନ୍ଦ୍ରରେ ସରକାର ଗଢ଼ିପାରିବେ କି? ମିହିର ଦାସ କଣ କହୁଛନ୍ତି?
ଟିକେ ଆମକୁ ସୂଚନା ଦେବେ, ଯାହା ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି 2019 ପାଇଁ ଯାହା ଅଙ୍କ କଷିଛି ବିଜେପି 120 ସିଟ୍ ପାଇଁ, ତ ଏବେ ସ୍ଥିତି କେମିତି ଦେଖୁଛନ୍ତି? ଯାହା ଟାର୍ଗେଟ ରଖିଛି ବିଜେପି, ଯେଉଁ ୱେରେ ସେ କାମ କରୁଛି, 2019 ସୁଦ୍ଧା ତାକୁ ଆଚିଭ୍ କରିହେବ କି? ଆପଣ କେମିତି ଦେଖନ୍ତି?
ମୋର ବ୍ୟକ୍ତିଗତ ଅନୁଭବରୁ ମୁଁ କହିବାକୁ ଚାହିଁବି, ବହୁତ ଚମତ୍କାର ଭାବରେ ଆଗଉଛି। ଲୋକ ପରିବର୍ତ୍ତନର ପବନ ବହିଲାଣି, ଝଡ଼ର ସମ୍ଭାବନା ନିଶ୍ଚିତ, ଗୋଟେ ପଜିଟିଭ ଝଡ଼ ଆସିବ, ପରିବର୍ତ୍ତନ ନିଶ୍ଚିତ ହେବ। କିନ୍ତୁ କ'ଣ ହେବ, ଏ ଯେଉଁ ଷ୍ଟ୍ରାଟେଜି କେତେ କ'ଣ ସେ ବିଷୟରେ ମୋର ଅନୁଭୂତି ନାହିଁ, ବା ମୋ ଛୋଟ ମୁହଁରେ ବଡ଼ କଥା ଲାଗିବ, ତେଣୁ ସେ ରିସ୍କ ମୁଁ ନେବାକୁ ଚାହୁଁନି ଉତ୍ତର ମାଧ୍ୟମରେ।